ସାରା ରାଜ୍ୟରେ ଏବେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ସକାଳ 8ଟା ହେବା କ୍ଷଣି ଏତେ ମାତ୍ରାରେ ଗ୍ରୀଷ୍ମ ପ୍ରବାହ ହେଉଛି ଯେ କହିଲେ ନ ସରେ। ହାତରେ ଛତା ଓ ପାଣି ବୋତଲ ସାଙ୍ଗରେ ନେଇ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଗତ 3 ଦିନ ମଧ୍ୟରେ ରାଜଧାନୀର ତାପମାତ୍ରା 42 ଡିଗ୍ରୀ ଟପିଥିବା ବେଳେ ଆଗାମୀ ଦିନରେ ଏହା ଆହୁରି ବୃଦ୍ଧି ପାଇବ। ପାଣି ଟୋପାଏ ପାଇବା ପାଇଁ ଲୋକେ ଚହଳ ବିକଳ ହେଉଛନ୍ତି। ସେହିପରି ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏବେ ଜଳକଷ୍ଟ ମଧ୍ୟ ଦେଖିବାକୁ ମିଳିଛି। ଲୋକେ ପାଣି ମୁନ୍ଦାଏ ପାଇବା ପାଇଁ ବହୁ ଦୂର ଦୂରାନ୍ତକୁ ଯାଉଛନ୍ତି। ତାତିରୁ ରକ୍ଷା ପାଇବା ପାଇଁ ଲୋକେ ପ୍ରବଳ ମାତ୍ରାରେ ପାଣିର ଆବଶ୍ୟକତା କରୁଛନ୍ତି। ସେହିପରି ଯାତ୍ରୀମାନେ ମୁହଁରେ କପଡ଼ା ଗୁଡ଼ାଇ ନିଜ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ଦିନ 12ଟା ହେବା କ୍ଷଣି ରାସ୍ତାଘାଟ ଖାଁ ଖାଁ ପରି ଲାଗୁଛି। ମଧ୍ୟାହ୍ନରେ ଲୋକଙ୍କ ଚଳପ୍ରଚଳ ଏତେ ନଥିବାରୁ ଦୋକାନ ବଜାର ମଧ୍ୟ ବନ୍ଦ ହୋଇଯାଉଛି। ଖରାରୁ ବର୍ତ୍ତିବା ପାଇଁ ଗଛ ଛାଇକୁ ମଧ୍ୟ ଲୋକେ ଭରସା କରୁଛନ୍ତି। କେତେକ ସ୍ଥାନରେ ଖରାବେଳେ ଲୋକେ ରହିଯାଉଛନ୍ତି, ଆଉ ତାତି କମିବା ପରେ ନିଜ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ପାଣିପାଗ ବିଭାଗ କହିବା ଅନୁସାରେ ଆଗାମୀ ଦିନରେ ଆହୁରି ତାପମାତ୍ରା ବଢ଼ିବାକୁ ଥିବାବେଳେ ରାଜଧାନୀବାସୀଙ୍କ ଚିନ୍ତା ମଧ୍ୟ ବଢ଼ିଯାଇଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।